ଛତିଶଗଡ଼ରେ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟ ଦେଖି ଅଡୁଆରେ ଏସ୍ଡିଏମ୍ ଓ ପୋଲିସ ଅଧିକାରୀ। ଏସ୍ଡିଏମ୍ ତୁଳସୀ ଦାସ ମାର୍କନ ଓ 3 ପୋଲିସ ନିଲମ୍ବିତ। ଛତିଶଗଡ଼ର ଗରିଆବନ୍ଧ ଜିଲ୍ଲାରେ ଏକ ଅପେରା ଶୋ ମଞ୍ଚରେ ବିବାଦୀୟ ଅଭିନେତ୍ରୀ ନିଶା ମହାରଣା ଅଶ୍ଳୀଳତା ପ୍ରଦର୍ଶନ କରିଥିଲେ। ନିଶା ମହାରଣା ମଞ୍ଚରେ ଅର୍ଦ୍ଧନଗ୍ନ ଅବସ୍ଥାରେ ପ୍ରଦର୍ଶନ କରୁଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜନ ଆକ୍ରୋଶ ସୃଷ୍ଟି ହୋଇଥିଲା। ସ୍ଥାନୀୟ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ତୁଳସୀ ଦାସ ମାର୍କମ କିଛି ପୋଲିସ କର୍ମଚାରୀଙ୍କ ସହିତ ଏହି ସମୟରେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏହି ଘଟଣା ପରେ ଗରିଆବନ୍ଧ ଜିଲ୍ଲାପାଳ ଭଗବାନ ସିଂ ଉଇକେ ଏସ୍ଡିଏମ୍ ମାର୍କମଙ୍କୁ ତାଙ୍କ ପଦରୁ ହଟାଇଥିଲେ। ସେହିଭଳି 3 ଜଣ ପୋଲିସ କର୍ମଚାରୀ ହେଡ୍ କନେଷ୍ଟବଳ ତ୍ରିଲୋଚନ ରାଉତେ, କନେଷ୍ଟବଳ ଶୁଭମ ଚୌହାନ ଏବଂ କନେଷ୍ଟବଳ ଜୟ କଂସାରୀଙ୍କୁ ନିଲମ୍ବନ କରାଯାଇଛି। ଏପଟେ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କୁ ଘାରିଲା ଗିରଫଦାରୀ ଭୟ। ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ନିଶା ମହାରଣା। ବଲାଙ୍ଗୀର ସଦର ଥାନାରେ ରୁଜୁ ମାମଲାରେ ଆଗୁଆ ଜାମିନ ଆବେଦନ କରିଛନ୍ତି ନିଶା। ଗତ 12 ତାରିଖରେ ବଲାଙ୍ଗୀର ଚନ୍ଦନ ଭାଟିରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିଲେ ନିଶା। ଏନେଇ ବଲାଙ୍ଗୀର ସଦର ଥାନା ପୋଲିସ ନିଜ ଆଡୁ ରୁଜୁ କରିଥିଲା ମାମଲା। ସମ୍ଭାବ୍ୟ ଗିରଫଦାରୀକୁ ଏଡ଼ାଇବା ପାଇଁ ନିଶା ଆଗୁଆ ଜାମିନ ଆବେଦନ କରିଛନ୍ତି। ଚନ୍ଦନଭାଟି ଏଏସ୍ଆଇ ରଞ୍ଜିତ ପ୍ରଧାନ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳିଲେ। ମଞ୍ଚ ତଳେ ବସି ନିଶାଙ୍କ ଅଶ୍ଳୀଳ ଦୃଶ୍ୟ ଦେଖିବା ଅଭିଯୋଗରେ ଏଏସ୍ଆଇ ରଞ୍ଜିତ ପ୍ରଧାନ ବିବାଦରେ ଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ନିଶା ଝଡ଼ ଓଡ଼ିଶାରୁ ଛାଡ଼ି ଏବେ ଛତିଶଗଡ଼ରେ ଯେଉଁଭଳି ଭାବରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିଥିଲେ, ସେହି ମାମଲାରେ ଜଣଙ୍କ ଉପରେ ଜଣେ ଇଏ କାର୍ଯ୍ୟାନୁଷ୍ଠାନ ଏବେ ହେଉଛି।
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବେ ଛତିଶଗଡ଼ ଗରିଆବନ୍ଦ ଅଞ୍ଚଳ ଉର୍ମଲା ଗାଁରେ ଗୋଟେ 5ରୁ 10 ତାରିଖ ମଧ୍ୟରେ ତାଙ୍କର ଯୁବ କମିଟି ଗୋଟେ ଅପେରା ଶୋ କରିଥିଲା, ଯୋଉଥିରେ କି ଯୋଉ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ସାମାନ୍ୟ ସିନେମା ଗୀତ ପ୍ରଦର୍ଶନ କରାଯାଉଥିଲା। କିନ୍ତୁ 10ଟା ପରେ ଏ ନିଶାଙ୍କର ଯୋଉ ଶୋ ଥିଲା, ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଥିଲା, ଅଶ୍ଳୀଳ ଅଙ୍ଗୀ ଭଙ୍ଗୀ ନୃତ୍ୟ ପ୍ରଦର୍ଶନ କରାଯାଉଥିଲା। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯାହା ଯିଏ ପରମିଶନ ଦବାର ଥିଲା ଏସଡିଏମ୍ ଯେଉଁଭଳି ଭାବରେ ତୁଳସୀରାମ ଉର୍କେ, କ୍ଷମା କରିବେ, ତୁଳସୀରାମ ମାର୍କମ, ସିଏ ସେଠାରେ ଉପସ୍ଥିତ ଥିଲେ ଓ ସିଏ ମଧ୍ୟ ସେଥିରେ ତାଙ୍କୁ କିଭଳି ଭାବରେ କ୍ଲିନ ଚିଟ୍ ଦେଲେ। ଆଉ ଏଭଳି ଭାବରେ ନୃତ୍ୟ ରାତି 3ଟା ପର୍ଯ୍ୟନ୍ତ ଚାଲୁଥିଲା ଆଉ ସେ ମଧ୍ୟ ପ୍ରଥମ ଧାଡ଼ିରେ ସିଟ୍ ବୁକ୍ କରି ବସିଥିଲେ। ଏହା ସହିତ କିଛି ପୋଲିସ କର୍ମଚାରୀ ଥିଲେ ଆଉ ଉପଜିଲ୍ଲାପାଳ ବା ଏସଡିଏମ୍ ଯିଏ, ସେ ଟଙ୍କା ଉଡେଇଥିବା କଥା ମଧ୍ୟ ଆସୁଛି। ସେଭଳି ଭାବରେ ପୋଲିସ କର୍ମଚାରୀ ମଧ୍ୟ ଷ୍ଟେଜ ଉପରକୁ ଯାଇ ଯେଉଭଳି ଭାବରେ ଅଶ୍ଳୀଳ ହରକତରେ ମଧ୍ୟ ନିଶାଙ୍କ ସହିତ ତାଙ୍କ ସହିତ ନୃତ୍ୟ କରିଥିଲେ। ତେଣୁ ଏସବୁ ଘଟଣା ହେଲା ପରେ ଜିଲ୍ଲାପାଳ ଗୋଟେ ତଦନ୍ତ କମିଟି କରିଥିଲେ। ତଦନ୍ତ କମିଟି ଯାହା ସେଥିରେ ତାଙ୍କର ରିପୋର୍ଟ ଅନୁସାରେ ଏସଡିଏମ୍ କୁ ହଟାଯାଇଛି। ସେଭଳି ଭାବରେ 3 ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି ଆଉ ଯୋଉ ଆୟୋଜକ ରହିଛନ୍ତି 14 ଜଣ, ତାଙ୍କୁ ଗିରଫ କରାଯାଇଛି। ଏପଟେ ଓଡିଶାରେ ମଧ୍ୟ ସେଭଳି ଭାବରେ ଆପଣ ଜାଣିଛନ୍ତି, ଯୋଉ ବଲାଙ୍ଗୀରରେ ପୋଲିସ ମଧ୍ୟ ତାଙ୍କୁ ଖୋଜୁଛି। ସେଭଳି ଭାବରେ ନିଶା ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସେଭଳି ଭାବରେ ଛତିଶଗଡ଼ରେ ମଧ୍ୟ ନିଶାଙ୍କ ବିରୁଦ୍ଧରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ
ବିଲକୁଲ, ଛତିଶଗଡ଼ରେ ମଧ୍ୟ ନିଶାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି। ଇଏ ଅଶ୍ଳୀଳତା ନୃତ୍ୟ ପରେ ଇଏ ଝଡ଼ ସାମ୍ନାକୁ ଆସୁଛି। ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ।